ବ୍ରଜରାଜନଗର ଉପନିର୍ବାଚନରେ ବିଜେଡ଼ିର ଅଭିନବ ଉପାୟରେ ଭୋଟପ୍ରଚାର। କେନ୍ଦ୍ରାପଡ଼ା ରାଜନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଚନ୍ଦନନଗର ଗ୍ରାମପଞ୍ଚାୟତ ସମିତି ସଭ୍ୟ ମାନସ ମଲ୍ଲିକ ନିଜର ମଟର ସାଇକେଲ, ପୋଷାକ, ହେଲମେଟ, ବିଜେଡ଼ି ପତାକା, ମାସ୍କ, ଜୋତା ଆଦି ବିଜେଡି ସବୁଜ ରଙ୍ଗର ରଙ୍ଗାୟିତ କରି ଗତ 4 ଦିନ ହେଲା ବ୍ରଜରାଜନଗର ଉପ ନିର୍ବାଚନ ପାଇଁ ଭୋଟ ପ୍ରଚାରରେ ଲାଗିଛନ୍ତି। ତାଙ୍କର ଏହି ବେଶ ପୋଷାକ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ କୌତୁହଳ ହୋଇ ଲୋକ ରୁଣ୍ଡ ହେବାରେ ଦେଖାଯାଉଛି।
ମୋ ନାଁ ମାନସ ମଲ୍ଲିକ। ମୁଁ ରାଜନଗର ନିର୍ବାଚନ ମଣ୍ଡଳୀରୁ ଆସିଅଛି। ଆଉ ମୋର ପ୍ରିୟ ବିଧାୟକ ଧ୍ରୁବ ଭାଇଙ୍କ ତତ୍ତ୍ୱାବଧାନରେ ଆସିଛି, ଏଠି ନିର୍ବାଚନ ପ୍ରଚାର କରୁଛି। ବାଇକ୍ରେ ବିଭିନ୍ନ ପ୍ରକାର ଖେଳ କୌଶଳ ଦେଖେଇ, ଷ୍ଟଣ୍ଟ କରି ଲୋକମାନଙ୍କୁ ଆକୃଷ୍ଟ କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ କିଭଳି ଭାବରେ ଟାଣ କରାଯିବ, ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଶଙ୍ଖ ଚିହ୍ନରେ ବିପୁଳ ମାତ୍ରାରେ ମୋହର ମାରି ଜୟଯୁକ୍ତ କରାଇବା ପାଇଁ, ଅଳକା ମହାନ୍ତି ମ୍ୟାଡ଼ାମକୁ ଜିତାଇବା ପାଇଁ।
ଆପଣ ଏପରି ପ୍ରଚାର କେବେଠୁ ଆରମ୍ଭ କଲେଣି? କେତେ ବର୍ଷ ହେଲାଣି?
ଦୀର୍ଘ 20 ବର୍ଷ ହେଲାଣି ଏ ପ୍ରଚାର ଆରମ୍ଭ କରୁଛି। ଯେଉଁ ଜାଗାରେ ଉପନିର୍ବାଚନ ହେଇଛି, ସେଠି ଉପସ୍ଥିତ ହୋଇ ଏଇସବୁ କାର୍ଯ୍ୟକ୍ରମ କରିଆସୁଛି। ସେଥିପାଇଁ ମାନ୍ୟବର ବିଧାୟକ ମୋତେ ଏଥର ସୁଯୋଗ ଦେଇଥିଲେ। ଆମ ଚନ୍ଦନ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ମଧ୍ୟ ମୁଁ ହେଇଛି, କିନ୍ତୁ ମୋର ନବୀନ ବାବୁଙ୍କ ପ୍ରତି ଯେଉଁ ଭଲ ପାଇବା ଅଛି, ତ ସେଇଟା ଆଜି ମୁଁ ବି ଜଣାଇବା ପାଇଁ ଚାହୁଁଛି କି ମୁଁ ସଭ୍ୟ ହେଲେ ମଧ୍ୟ ମୋର କିଛି କର୍ତ୍ତବ୍ୟ ଅଛି, ଦାୟିତ୍ୱ ଅଛି ଦଳ ପାଇଁ। ତେଣୁ ଦଳ ପାଇଁ ମୁଁ ମୋର କର୍ତ୍ତବ୍ୟ କରିବା ପାଇଁ ଆସିଛି।